ଏଇ ଯୋଉ ବାର୍ଦ୍ଧକ୍ୟ ଭତ୍ତା ଆପଣ କେବେଠାରୁ ପକେଇଲେଣି?
ଏଇଟା ଏବେ 6 ମାସ ହେଲା ପଡ଼ିଥିଲା। ଆଉ ମୁଁ ସବୁବେଳେ ତାକୁ ଏମିତି କହି କହିକି 5 ବର୍ଷ ହେଲା କରୁଛି, କିଛି ହଉନି।
ଭତ୍ତା ପାଇବା ପାଇଁ କାହିଁ ଚାହୁଁଛନ୍ତି?
ମୋର ଔଷଧ ହେଲା ଟିକେ ଖାଇବି, ମୋ ମୁଣ୍ଡ ଖରାପ କି କେତେବେଳେ ଜଳଖିଆ ଟିକେ ଖାଇବି କି କ'ଣ ଟିକେ କରିବି ବୋଲି ତ କିଛି ମୋ ପାଖରେ ପଇସା ହେଇପାରୁନି। ସେଥି ସକାଶେ ଇଚ୍ଛା ହେଉଛି ମୋତେ ଗୋଟେ ଭତ୍ତା ମିଳିବ ବୋଲି। ଆଉ କ'ଣ, ଭତ୍ତାଟା ମିଳିଲେ କ'ଣ ହେଲେ ଗୋଟେ କରିବି। ଆଉ ଅବସ୍ଥା କେବଳ ଘରଟା ହେଇଯାଇଛି ବୋଲି ସିନା, ନହେଲେ କିଛି ନାହିଁ।
ଆଚ୍ଛା, ଏଇ ଭତ୍ତାକୁ ନେଇକି ମା କାହା କାହାକୁ ଜଣେଇଛନ୍ତି? କୋଉ ସରପଞ୍ଚକୁ କାହାକୁ ଜଣେଇଛନ୍ତି?
ହଁ, ସରପଞ୍ଚକୁ ଦେଇଛୁ, ଆଗ ଯିଏ ହେଇଥିଲା ସରପଞ୍ଚ ତାକୁ ଦେଇଥିଲି। ଯେ ଯେଉଁମାନେ ସମସ୍ତେ ସରପଞ୍ଚଙ୍କ ଗାଣ୍ଡିରେ ଯୋଉରା ଗୋଡ଼ଉଛନ୍ତି ତାଙ୍କୁ ଦଉଛି, ସମସ୍ତଙ୍କୁ କହୁଛି ଦଉଛି, କୋଉଠି ହେଲେ ହଉନି। ଯାଇକି କୋଉଠି ପକଉଛନ୍ତି କାଗଜ, ସେଠି ପକେଇକିରି ଆସିଲି। ପୁରୀ ଯାଇଥିଲି, ପକେଇକିରି ଆସିଲି, କୋଉଠି ହେଲେ ହଉନି।
କେତେ ମାସ ହେଲାଣି ଆପଣ ମା ଏମିତି ଧାଉଁଛନ୍ତି?
ହଁ, ଗଲି 2 ବର୍ଷ ଖଣ୍ଡେ ଧାଇଁଲି, ତାପରେ ଭିତରୁ ଗଲି ଆଉ ଗଲି।
ଭତ୍ତା ପାଇଁ 4ଟା ଆପ୍ଲାଏ କରିକି ପକେଇଛି, ପଞ୍ଚାୟତ ଅଫିସରେ କାଗଜ ପଡ଼ିଛି, ସେ କାର୍ଯ୍ୟକାରୀ ହେଉନି।
କେତେ ବର୍ଷ ହେଲା ପକେଇଲେଣି?
3 ବର୍ଷ 4 ବର୍ଷ ଖାଲି ହବ, ଖାଲି ହବ, ଆଉ କାର୍ଯ୍ୟକାରୀ ନାହିଁ।
ପୁରୀ ଜିଲ୍ଲା ସଦର ବ୍ଲକ ଗଙ୍ଗାନାରାୟଣପୁର ପଞ୍ଚାୟତରେ 3 ବର୍ଷ ହେଲାଣି 50ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଅନଲାଇନ୍ ଆବେଦନ କରିସାରିଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ବେଳେ ଦଣ୍ଡା ଗ୍ରାମର ଦୀପକ ପ୍ରଧାନ ସୁସ୍ଥ ଯୁବକକୁ ମିଳୁଛି ଦିବ୍ୟାଙ୍ଗ ଭତ୍ତା ଅଭିଯୋଗ ଆଣିଛନ୍ତି ସେହି ଗ୍ରାମର ଯୁବକ ଏବଂ ପଞ୍ଚାୟତର ସରପଞ୍ଚ।
ଦୀପକ ପ୍ରଧାନ ଆକ୍ଚୁଆଲି ହ୍ୟାଣ୍ଡିକ୍ୟାପ୍ଟ ନୁହଁ। ସେ ହେଉଛନ୍ତି ବର୍ତ୍ତମାନ କ'ଣ କି ଆମର ଯୋଉ ସିଡିଏମଙ୍କର ବର୍ତ୍ତମାନ ଯୋଉ କାଗଜ, ତେଣୁ ସେ 60% ଡିଜାବିଲିଟି ବୋଲି ଲେଖିକି ସେ 700 ଟଙ୍କା ଭତ୍ତା ପାଉଛି। ତା ଏଗନେଷ୍ଟ ସେଇଠି 72 ବର୍ଷର ଇନ୍ଦ୍ରମଣି ପ୍ରଧାନ ବୋଲି, ଇନ୍ଦ୍ରମଣି ସାହୁ, ସେ ଆଜି ପର୍ଯ୍ୟନ୍ତ ଭତ୍ତା ପାଉନି। ତରଫରୁ ଫାର୍ଷ୍ଟ ଟାଇମ୍ ଏଥର ଭତ୍ତା ନେଇଛି, ଯାହାକି ଆମେ ପୁଣି ବିଡିଓ ପାଖରେ କମ୍ପ୍ଲେନ୍ ଦେଇଛୁ, କିନ୍ତୁ ୟା ପାଇଁ କୌଣସି ପଦକ୍ଷେପ ନାହିଁ। ଓଲଟି ଆମକୁ ବର୍ତ୍ତମାନ କହୁଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ସେ ଭତ୍ତା ପାଉ। ପୁରୀ ମ୍ୟୁନିସିପାଲିଟି ଟ୍ରାକ୍ଟର ଚଲାଉଛି ସେ, ଅଳିଆ ଗଦାରେ ସେ ସଫା ଟ୍ରାକ୍ଟର ସଫା କରୁଛି। 50ରୁ 60 ବର୍ତ୍ତମାନ ଅଛନ୍ତି, ଯିଏକୁ ବର୍ତ୍ତମାନ 65 ପରେ ବି ଭତ୍ତା ପାଉନାହାନ୍ତି। ଡିଜାବିଲିଟି ଗୋଟେ ଏଇନା ବର୍ତ୍ତମାନ ଅଛନ୍ତି, ସେ ଲକ୍ଷ୍ମୀଧର ମିଶ୍ରଙ୍କର ପୁଅ, ଯିଏକୁ ବର୍ତ୍ତମାନ ତାଙ୍କର 100ରୁ 100%, ସେ ଆଜି ପର୍ଯ୍ୟନ୍ତ ବେଡରେ ବର୍ତ୍ତମାନ ପଡ଼ିଛନ୍ତି, ସେ ଭତ୍ତା ପାଉନାହାନ୍ତି। କଲା ପରେ ଭ୍ୟାକାନ୍ସି ଦଉଥିଲେ, କିନ୍ତୁ ସେଇଟା ଆଉ ଏବେ ଅନଲାଇନ ଆମକୁ ଦଉନାହାନ୍ତି। 19-20ରୁ ଆଜି ପର୍ଯ୍ୟନ୍ତ ଆଲଟମେଣ୍ଟ କିଛି ହବ ନାହିଁ। ଖାଲି ହ୍ୟାଣ୍ଡିକ୍ୟାପ୍ଟ ଆଉ ବର୍ତ୍ତମାନ ବିଧବା ଆମ ପଞ୍ଚାୟତକୁ ବର୍ତ୍ତମାନ 10-15ଟି ଖଣ୍ଡେ ଆସିଛି।
ଦୀପକ ପ୍ରଧାନ ବୋଲି ପିଲାଟିଏ, ଯିଏକି ସମ୍ପୂର୍ଣ୍ଣ ସୁସ୍ଥ, କିନ୍ତୁ ତାକୁ 60%ର ପକ୍ଷାଘାତ ଡିଜାବିଲିଟି ସାର୍ଟିଫିକେଟ୍ ମିଳିଯାଇଛି, ଯାହାଫଳରେ ସେ 2.5 ଲକ୍ଷ ଟଙ୍କାର ମ୍ୟାରେଜ ଇନସେଣ୍ଟିଭ ଯେଉଁ ଭତ୍ତାଟା ଗତ 15 ତାରିଖରେ ତାକୁ ମିଳିଛି। କଲେକ୍ଟର, ଏସ୍ପି, ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ଅଭିଯୋଗ କରିଥିଲୁ। BDO, RI Chandanpur, Chandanpur police station, ଏ ସମସ୍ତଙ୍କୁ କରିବା ପରେ ତାର କୌଣସି ସୁଫଳ ମିଳିଲାନି। ସିଡିଏମ୍ ଯେହେତୁ ସାର୍ଟିଫିକେଟ୍ ଦେଇଛନ୍ତି, ସିଡିଏମ୍ କାମ, ସିଡିଏମ୍କୁ ଦେଖା କରିଥିଲୁ। 24 ନଭେମ୍ବରରେ ତାଙ୍କୁ ଗୋଟେ ଚିଠି କରିଥିଲୁ ଯେ ଏଇଟା ଆଉଥରେ ରି ଏକ୍ଜାମିନ୍ କରିକି ତାକୁ ଦିଆଯାଉ ସାର୍ଟିଫିକେଟ୍। କିନ୍ତୁ ବୋଧହୁଏ ସିଡିଏମ୍ କିଛି କୌଣସି ଷ୍ଟେପ୍ ନେଇନାହାନ୍ତି ତାପରେ, ଯାହାଫଳରେ ସେଇଟା 15 ତାରିଖରେ ତାକୁ ଭତ୍ତା ମିଳିଲା।
ହିତାଧିକାରୀମାନେ ମୋ ଅଞ୍ଚଳର ସରକାରୀ ଯୋଜନା ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚିବା ପାଇଁ ମୁଁ ଏହି ଭିଡିଓଟି ବନାଇଛି। ସଦର ବ୍ଲକ ବିଡିଓଙ୍କୁ ଆବେଦନକାରୀଙ୍କର ବାର୍ଦ୍ଧକ୍ୟ ଭତ୍ତା ସମ୍ପର୍କରେ ପଚାରିବାରୁ ପର୍ଯ୍ୟାୟକ୍ରମେ ସେମାନଙ୍କର ହେବ, ହେଲେ ଦୀପକ ପ୍ରଧାନଙ୍କର ମିଳୁଥିବା ଭତ୍ତା ସମ୍ପର୍କରେ ପଚାରିବାରୁ ବିଡିଓ ସବକଲେକ୍ଟରଙ୍କୁ ପଠାଇଛନ୍ତି ବୋଲି ଆପ୍ଲିକେସନ ଯାହା ମତ ରଖିଥିଲେ। ଅନ୍ୟପକ୍ଷରେ ପଞ୍ଚାୟତର ଯୁବକମାନେ ପ୍ରକୃତ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ସହିତ ଦୀପକ ପ୍ରଧାନଙ୍କର ଭତ୍ତାକୁ ବନ୍ଦ କରିବା ପାଇଁ କଲେକ୍ଟର ଏବଂ ଡିଏସ୍ଓଙ୍କୁ ଭେଟି ନିବେଦନ କରିଛନ୍ତି। ଭିଡିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ଗଙ୍ଗାନାରାୟଣପୁର ପଞ୍ଚାୟତର ପ୍ରକୃତ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା ସହିତ ଦୀପକ ପ୍ରଧାନଙ୍କର ପୁନଃ ତଦନ୍ତ ପାଇଁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଫୋନ୍ କରି ଜଣାନ୍ତୁ। ପୁରୀରୁ ମୁଁ ସୁମିତ୍ରା, ଇଣ୍ଡିଆ ଅନଅର୍ଥ ପାଇଁ।